ମଦ ପାଇଁ କେଉଁଠି ବାପ ପୁଅକୁ ମାରିଦେଲାଣି ତ ଆଉ କେଉଁଠି ପୁଅ ବାପାକୁ ହତ୍ୟା କଲାଣି। ଆଉ ଏସବୁ ଘଟଣା କେଉଁ ବିଦେଶର ନୁହେଁ, ଖୋଦ୍ ଆମ ରାଜ୍ୟ ଓଡ଼ିଶାରେ ଘଟୁଛି। ହେଲେ ରାୟଗଡ଼ା ଜିଲ୍ଲାରେ ଏମିତି ଏକ ଗାଁ ଅଛି, ଯେଉଁଠି ମଦକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ଆଉ ଏହାକୁ ଠିକ୍ ବୁଝି ମଦକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିଛନ୍ତି ଗ୍ରାମବାସୀ। ଫଳରେ ଗାଁରୁ ଏବେ ମଦୁଆ ଉଭାନ ହୋଇଯାଇଛନ୍ତି। ଗାଁରେ ମଦର ପ୍ରସାର ଯୋଗୁଁ ବିଭିନ୍ନ ରୋଗ ସାଙ୍ଗକୁ ମାଡ଼ି ଆସୁଥିଲା ଅକାଳ ମୃତ୍ୟୁ। ଆଉ ଏହାର କାରଣ ଖୋଜିଲେ ଗ୍ରାମବାସୀ। ତେବେ ମଦ ଏହାର ମୂଳ କାରଣ ବୋଲି ଜଣାପଡ଼ିବା ପରେ ଗ୍ରାମବାସୀ ଏହାକୁ ଗ୍ରାମରେ ନିଷିଦ୍ଧ କରିଛନ୍ତି। ଏଣୁ ଗାଁରେ ମଦ ପିଇବା, ରାନ୍ଧିବା ଓ ବିକ୍ରି ଉପରେ ସାମାଜିକ କଟକଣା ଲାଗିଥିଲା। ଫଳରେ ଗାଁରେ ଏବେ ସମ୍ପୂର୍ଣ୍ଣ ମଦମୁକ୍ତ ହୋଇଛି।
ଆମେ 3 ବର୍ଷ ହେଲୁ ଆମ ଗାଁରେ ମିଟିଂ କରିକି ନିଷ୍ପତ୍ତି ନେଇକରି ବନ୍ଦ କଲୁ। କାହିଁ ବୋଲେ ଆମ ଗାଁରେ ମଦ ପିଇକରି ଯେତେ ଜଣ ଲୋକ ଯାକ ନଷ୍ଟ ହେଉଛନ୍ତି, ସେଥିପାଇଁ ଏକା ଆମ ଗାଁରେ ମଦ ଛାଡ଼ିଲେ ଆମ ଲୋକ ଯାକ ଭଲ କରି ବଞ୍ଚିବେ ବୋଲିକରି ରାୟଗଡ଼ା କୁଲି କୁଲି ଯାଇକରି କାଠ ନେଇକରି କାଠ ବିକି କାଶି କରି ରାନ୍ଧି କରି ଖାଇଲେ ସିନା ଆମ ପେଟ ପାଇଁ ବଞ୍ଚିବେ ଟିକେ। ସେଥିପାଇଁ ଏକା ଆମ ଗାଁରେ ମଦ ରାନ୍ଧିବା ପାଇଁ, ମଦ ବିକିବା ପାଇଁ, ମଦ ପିଇବା ପାଇଁ ନିଷ୍ପତ୍ତି ନେଇକରି ବନ୍ଦ କରିଦେଲୁ ଆମେ। ଆମ ଗାଁରେ ମଦ ବିକିବ ନାହିଁ, ଗାଁ ବାହାର ଆଣିଲେ ମଧ୍ୟ ପୁରେଇବ ନାହିଁ। ଆମେ କେ ମଦ ପିଇକରି ଆସିଲେ ଗାଁ ତାଙ୍କେ ବାହାରେ କେଦିବି। ତାପରେ କେ ହେଲା ଆମ ଗାଁରେ ମଦ ପିଇକି ଆସିକରି ଯଦି ଆମ ଗାଁରେ ଗାଳି କରି ହଟା ହେବ ବୋଇଲେ, ଝଗଡ଼ା ହେବ ବୋଇଲେ, ତାଙ୍କେ ଟିକେ ବାନ୍ଧିକିନା ତାଙ୍କେ ଟିକେ ଶାନ୍ତି ଶୃଙ୍ଖଳା କରିବେ। ତାପରେ ଆଉ କେ ହେଲେ ମଧ୍ୟ ଆମ ଗାଁରେ ମଦ ପିଇକରି ଆସିଲେ ତାଙ୍କେ ଫାଇନ୍ ପକାଇବି 13 ଦିନ ପାଇଁ ବନ୍ଦ କରିବା ପାଇଁ।
ରାୟଗଡ଼ା ବ୍ଲକ ବାଇସିଙ୍ଗି ପଞ୍ଚାୟତର ଜୁରୁଡ଼ି ଏକ ଛୋଟ ଗାଁ। ଆଉ ଏହି ଗାଁର ପୂର୍ବରୁ ସମସ୍ତେ ମଦ୍ୟପାନ କରୁଥିଲେ। ତେବେ ଏହାଦ୍ୱାରା ଅନେକ ଲୋକଙ୍କର ରୋଗରେ ଆକ୍ରାନ୍ତ ହୋଇଥିଲା। ଅନେକ ଲୋକ ଅକାଳରେ ମୃତ୍ୟୁ ବି ଶିକାର ହୋଇଥିଲେ। ଏଣୁ ଗାଁର ଲୋକେ ବୈଠକ କରି ମୃତ୍ୟୁ ଓ ରୋଗର କାରଣ ଖୋଜୁଥିଲେ। ଆଉ ମଦ ପାଇଁ ଏହା ଘଟୁଥିବା ଜଣାପଡ଼ିବା ପରେ ସମସ୍ତ ଗ୍ରାମବାସୀ ମଧ୍ୟ ମଦ ପାଇଁ ବନ୍ଦ ନିଷ୍ପତ୍ତି ନେଇଥିଲେ।
3 ବର୍ଷ ସାର୍ ବନ୍ଦ କରା। ପିଇବାଟା ଆମ ଗାଁରେ ଜାଣିନାହିଁ ସାର୍। ପିଇବାଟା ଭଲ ପିଇବୁ ନାହିଁ, ଆଉ ପିଇକରି ଆସିବାଟା ଗଣ୍ଡଗୋଳ ବେଶୀ ହେଉଛି। ଗାଁରେ ଭଲ ନ ସୁବିଧା ନଥିଲେ କେବେ ହେଲେ ବି ଗଣ୍ଡଗୋଳ ଚାଲିଥିବ। କୋଉଠି କୋଉଠି ସେ ପିଇବୁ, ଶୋଇଦେବୁ ରାସ୍ତା ମଝିରେ, ସେ କରରେ ମରିଯିବୁ। ସେ ନଷ୍ଟ ହୋଇକରି ଲୋକ ଯାକ ମରିଛନ୍ତି ମଦ ପିଇକରି। ମଦ ପିଇ ଦେଇକି ପାଣି ପିଇବ ନାହିଁ, ଭାତ ଖାଇବ ନାହିଁ, କିଛି ଖାଇବ ନାହିଁ। ସେ ସେମିତି ଏକ ପ୍ରକାର ମରିଯାଉଛି ସିରିୟସ୍ ହେଇକରି। ଆମ ଆଦିବାସୀ ଲୋକ ଯାକ କାମ କରିବୁ, ଆଣିବୁ, ପଇସା ଯାକ ନେଇଯାଉଛି। ଆମ ବାପା ମାଆକୁ ଡରି ଡରିକି ମାରି ମାରିକି ପଇସା ମାଗିକି ନେଇଯିବୁ, ପିଇଯିବୁ ମଦ। ଆମ ଗାଁ ବିକିବୁ ନାହିଁ କି ଆମ ଗାଁରେ ପୁରେଇବୁ ନାହିଁ।
ଗ୍ରାମବାସୀ ଆରାଧ୍ୟ ଠାକୁରଙ୍କୁ ସ୍ମରଣ କରି ମଦକୁ ନାଁ କହିଥିଲେ। ବର୍ତ୍ତମାନ ଜୁରୁଡ଼ି ଗ୍ରାମର ସମସ୍ତ ପରିବାର ଖୁସିରେ ଜୀବନ ଅତିବାହିତ କରୁଛନ୍ତି। କଷ୍ଟାର୍ଜିତ ଧନରେ ସଂସାର ଗାଡ଼ି ଚଲେଇ ଚାଲିଛନ୍ତି। ଆଉ ପୂର୍ବରୁ ଲୋକେ ସମସ୍ତ କଷ୍ଟାର୍ଜିତ ଧନ ମଦ ଭାଟିରେ ଦେଇ ଆସୁଥିଲେ। ଏବେ ମଦ ଭାଟି ବନ୍ଦ ହୋଇଯାଇଛି। ଆଉ ଲୋକେ ମଦ ପାଇଁ ରାୟଗଡ଼ା ଓ ଜିମିଡ଼ିପେଟ ଯାଇ ମଦ ପିଉଥିଲେ। ହେଲେ ମଦ ଛାଡ଼ିବା ଲାଗି ଲୋକେ ହଲପ କରିବା ପରଠାରୁ ସେଠାକୁ ମଧ୍ୟ ଯାଉନାହାନ୍ତି। ଏଣୁ ସେସବୁ ମଦ ଭାଟି ବି କାରବାର ନଥିବାରୁ ଏବେ ବନ୍ଦ ହୋଇଗଲାଣି। ଏଭଳି ଘଟଣାକୁ ବିଭିନ୍ନ ମହଲରେ ଏବେ ପ୍ରଶଂସା କରାଯାଉଛି। ଜୁରୁଡ଼ି ଗାଁର ଲୋକଙ୍କୁ ଏବେ ଅନ୍ୟ ଗାଁର ଲୋକେ ବି ଅନୁକରଣ କଲେଣି।
ଚର୍ଚ୍ଚାରେ ବର୍ତ୍ତମାନ ରାୟଗଡ଼ା ବ୍ଲକର ଜୁରୁଡ଼ି ଗ୍ରାମ। ଏଠାରେ ଆଦିବାସୀ ଅଶିକ୍ଷିତ ବସବାସ କରୁଥିଲେ ମଧ୍ୟ ଶିକ୍ଷିତଙ୍କୁ କିଛି ବାର୍ତ୍ତା ଦେଉଛନ୍ତି। ଗତ 3 ବର୍ଷରୁ ଏଠାରେ ରହିଛି ମଦ ନିଷିଦ୍ଧାଞ୍ଚଳ। ଗ୍ରାମରେ କୌଣସି ବ୍ୟକ୍ତି ମଦ ବିକି ପାରିବେନି କି ଗ୍ରାମକୁ କୌଣସି ବ୍ୟକ୍ତି ମଦ ପିଇକି ପ୍ରବେଶ କରିପାରିବେ ନାହିଁ। ଏଭଳି ଆଦିବାସୀ ଅଶିକ୍ଷିତ ବ୍ୟକ୍ତି ହୋଇଥିଲେ ମଧ୍ୟ ଶିକ୍ଷିତଙ୍କୁ କିଛି ବାର୍ତ୍ତା ଦେଉଛନ୍ତି ଯେ ମଦ ଲୋକଙ୍କ ନିମନ୍ତେ କେତେ ଆପତ୍ତିଜନକ, ମଦ ପିଇବା ଦ୍ୱାରା କେତେ ଲୋକଙ୍କର ଜୀବନ ନଷ୍ଟ ହେଉଛି। ଗାଁ ଲୋକ ନେଇଛନ୍ତି ଏଭଳି ନିଷ୍ପତ୍ତି। ରାୟଗଡ଼ା ବ୍ଲକ ଜୁରୁଡ଼ି ଗ୍ରାମରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।